ବାବାଙ୍କ ସ୍ମୃତିରେ ସୁନ୍ଦର କବିତାଟିଏ ରଚନା କରିଛନ୍ତି ବିକେ ନିର୍ମଳ ଭାଇ ବୌଦ୍ଧର ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକା କେନ୍ଦ୍ରାପଡ଼ାର। କବିତାଟିର ଶୀର୍ଷକ ହେଉଛି କଣ୍ଠସ୍ୱର। ଗଭାକୁ ସୁନ୍ଦର ପୁଷ୍ପର ସମ୍ଭାର, ଗଳାକୁ ସୁନ୍ଦର ହୀରା ମୋତିହାର। ଗଭାକୁ ସୁନ୍ଦର ପୁଷ୍ପର ସମ୍ଭାର, ଗଳାକୁ ସୁନ୍ଦର ହୀରା ମୋତିହାର, ଚକ୍ଷୁକୁ ସୁନ୍ଦର ସ୍ନେହପୂର୍ଣ୍ଣ ଦୃଷ୍ଟି, କ୍ଷମା ଆଉ ସଦାଚାର, କ୍ଷମା ଆଉ ସଦାଚାର। ମୁଖକୁ ସୁନ୍ଦର ପ୍ରସନ୍ନ ବଦନ, କଣ୍ଠକୁ ସୁନ୍ଦର ମଧୁର ସ୍ୱର। ମୁଖକୁ ସୁନ୍ଦର ପ୍ରସନ୍ନ ବଦନ, କଣ୍ଠକୁ ସୁନ୍ଦର ମଧୁର ସ୍ୱର। କର୍ଣ୍ଣକୁ ସୁନ୍ଦର ମୁରଲୀ ଗୀତ ଲୋ, ଶୁଣୁଥିଲେ ବାରମ୍ବାର, ଶୁଣୁଥିଲେ ବାରମ୍ବାର। ସୁନ୍ଦର ସ୍ୱରର ଅବସାନ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଇ। ସୁନ୍ଦର ସ୍ୱରର ଅବସାନ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଇ। ବୀଣାପାଣିଙ୍କର ଅଶେଷ କୃପାରୁ ସୁଲଳିତ ସ୍ୱର ଝରୁଛି କଣ୍ଠରୁ। ବୀଣାପାଣିଙ୍କର ଅଶେଷ କୃପାରୁ ସୁଲଳିତ ସ୍ୱର ଝରୁଛି କଣ୍ଠରୁ। ସ୍ୱର ନୁହେଁ ତ ଓମ୍ର ଝଙ୍କାର, ସ୍ୱର ନୁହେଁ ତ ଓମ୍ର ଝଙ୍କାର, ଦୁଃଖ କ୍ଲେଶ ଶୋକ ମିଟାଏ ଆତ୍ମାର, ଦୁଃଖ କ୍ଲେଶ ଶୋକ ମିଟାଏ ଆତ୍ମାର। ଝରୁଅଛି ଝରୁଥାଉ ସବୁଦିନ, ଝରୁଅଛି ଝରୁଥାଉ ସବୁଦିନ, ବିସ୍ତାରିତ ହେଉ ବାବାଙ୍କର ଜ୍ଞାନ, ବିସ୍ତାରିତ ହେଉ ବାବାଙ୍କର ଜ୍ଞାନ। ଗାଇ ଗାଇ କେବେ ପଡ଼ ନାହିଁ ଥକି, ଗାଇ ଗାଇ କେବେ ପଡ଼ ନାହିଁ ଥକି, ଗାଉଥାଅ ତୁମେ ସମୟ ପରଖି, ଗାଉଥାଅ ତୁମେ ସମୟ ପରଖି। ଘାତ ପ୍ରତିଘାତ ଆସେ ପ୍ରତିଦିନ, ଘାତ ପ୍ରତିଘାତ ଆସେ ପ୍ରତିଦିନ, ସ୍ୱରକୁ ତୁମର ନ କରୁ ସେ କ୍ଷୀଣ, ସ୍ୱରକୁ ତୁମର ନ କରୁ ସେ କ୍ଷୀଣ। ଥାଉ ସେ କଣ୍ଠ ବାବାଙ୍କ ସେବାରେ, ଏତିକି ସ୍ମରଣ ବାବାଙ୍କୁ ମୁଁ କରେ। ଥାଉ ତବ କଣ୍ଠ ବାବାଙ୍କ ସେବାରେ, ଏତିକି ସ୍ମରଣ ବାବାଙ୍କୁ ମୁଁ କରେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।